Hello student, welcome to Odia Electrical Study Point ଏବଂ କ୍ଲାସ୍ 10 ମ୍ୟାଥ୍ ୱିଥ୍ ରାଜେନ୍ଦ୍ର। ଆମେ ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଇଲେକ୍ଟ୍ରିକାଲ ଷ୍ଟଡି ପଏଣ୍ଟକୁ। ଆମେ ଦେଖ କ'ଣ ନା ଇଲେକ୍ଟ୍ରିକାଲ ଟର୍ମ ପଢ଼ୁଥିଲେ, ଯେଉଁଟାକି ଆମର ଆମେ କିର୍ଚଫ୍ସ ଲ ପଢ଼ୁଥିଲେ। କିର୍ଚଫ୍ସ ଲର ଆମେ କ୍ୱେଶ୍ଚନ୍ସ କରିଥିଲେ ବା ଓମ୍ସ ଲର ଆମେ କ୍ୱେଶ୍ଚନ୍ସ କରିଥିଲେ। ଆମେ ଗୋଟେ ଜିନିଷ ହେଉଛି, ଆମେ ଥିଓରିଟିକାଲି ଯାହା ପଢ଼ିବା, ଆମେ ଯଦି କ୍ୱେଶ୍ଚନ୍ସ ଆକାରରେ କରିବା ନା, ତେବେ ଆମେ ଥିଓରିଟିକାଲି ବହୁତ କନଫିଡେନ୍ସ ଫିଲ୍ ହେବ। ସେଥିପାଇଁ ମୁଁ ପ୍ରତ୍ୟେକ କ୍ୱେଶ୍ଚନ୍ସକୁ ଭଲ ଭାବରେ ମୁଁ ମାନେ କ'ଣ ଡିସ୍କସ୍ କରିଛି ଏବଂ ପ୍ରତ୍ୟେକକୁ ମାନେ କନସେପ୍ଟ ପଢ଼ାଉଛି ଏବଂ ତା କନସେପ୍ଟ ଅନୁସାରେ ମୁଁ କ୍ୱେଶ୍ଚନ୍ସ ବା ଏକ୍ଜାମ୍ପଲ୍ ନେଉଛି, ତାକୁ ମଧ୍ୟ କ୍ଲିୟର କରୁଛି। ଯଦି ଗୋଟେ ପିଲା ଭଲ ଭାବରେ ପଢ଼ିବ, ତାକୁ ଆମେ ରିଭାଇଜ୍ କରିବ ଏବଂ ପ୍ରାକ୍ଟିସ୍ କରିବ, ତେବେ କୌଣସି ବି ଅସୁବିଧା ହେବନି। ଆମେ କେସିଏଲ୍ର ଆମେ ପ୍ରତ୍ୟେକ ଟର୍ମକୁ ପଢ଼େଇବି ଏବଂ ଓମ୍ସ ଲର ମଧ୍ୟ ଭଲ ଭାବରେ ପ୍ରତ୍ୟେକକୁ ମୁଁ ଡିସ୍କସ୍ କରିବି ଏବଂ ତାକୁ ଭଲ ଭାବରେ ମଧ୍ୟ କ'ଣ କ୍ୱେଶ୍ଚନ୍କୁ ମଧ୍ୟ ସଲ୍ଭ କରିବି। ଗୋଟେ ପିଲା ଯଦି ଭଲ ଭାବରେ ପଢ଼ିବ ନା, ତେବେ କୌଣସି ତା ଜୀବନରେ ଇଲେକ୍ଟ୍ରିକାଲରେ କୌଣସି ଅସୁବିଧା ହେବନି। ପ୍ରତ୍ୟେକ ଟର୍ମକୁ ପଢ଼େଇବି। ଦେଖ, ଆମେ କ'ଣ କ୍ୱେଶ୍ଚନ୍ କରିଥିଲେ ନା ରେଜିଷ୍ଟର ବେସ୍ କ୍ୱେଶ୍ଚନ୍ ସଲ୍ଭ କରିଥିଲେ, ଯେଉଁଟାକି ଆମ ରେଜିଷ୍ଟର ବେସ୍ ମାନେ ରେଜିଷ୍ଟରକୁ କନେକ୍ଟ କରି ଆମେ ଓମ୍ସ ଲ ବା ଆମେ କିର୍ଚଫ୍ସ ଲ ଦ୍ୱାରା ଆମେ କ'ଣ ସମାଧାନ କରିଥିଲେ। ଦେଖ, ଏଇଟା ତ ଆମେ ପୂର୍ବ ଲେକ୍ଚରରେ ବା ପୂର୍ବ କ୍ଲାସରେ ଏହାକୁ ଭଲ ଭାବରେ ମୁଁ କ'ଣ କରିଛି ନା ସମାଧାନ କରିଛି। ଏବେ ଦେଖିବା ନେକ୍ସଟ। ଦେଖ, କ'ଣ କ୍ୱେଶ୍ଚନ୍ସ ଆସିବ? କ'ଣ କ୍ୱେଶ୍ଚନ୍ସ ନମ୍ବର 1 ଦେଖାଯାଇଛି। କ'ଣ କ୍ୱେଶ୍ଚନ୍ସ ନମ୍ବର 1? ଆମେ କ'ଣ ଦେଖ, ଆମେ କ'ଣ ଦୁଇଟା ଯଦି ଭୋଲ୍ଟେଜ ସୋର୍ସ ଥିବ, କ'ଣ ଇଏ ହେଉଛି ପଜିଟିଭ, ଏ ହେଉଛି ନେଗେଟିଭ, ତାପରେ କ'ଣ ଏ ହେଉଛି ଏ ଆସିବ କ'ଣ ନା ନେଗେଟିଭ, ସେ ହେଉଛି ପଜିଟିଭ। ତାପରେ କ'ଣ ଥିବ ନା ଗୋଟେ ରେଜିଷ୍ଟାନ୍ସ ଥିବ। କ'ଣ ନା ଗୋଟେ ରେଜିଷ୍ଟାନ୍ସ ଥିବ। ଧର ଆମେ ରେଜିଷ୍ଟାନ୍ସର ମୂଲ୍ୟ, ଆର୍ ମୂଲ୍ୟ ଧର ଆମେ କ'ଣ ଲେଖିବା ନା 5 ଓମ୍ ହେବ, ହେଲା। ଏବଂ ଇଏ ହେଉଛି କ'ଣ ନା 20 ଭୋଲ୍ଟ ଦିଆହେଇଥିବ, ଇଏ ହେଉଛି କ'ଣ ନା 10 ଭୋଲ୍ଟ ଦିଆହେଇଥିବ। ତେବେ କରେଣ୍ଟ ବାହାର କର, ୟୁଜ୍ ଇନ୍ କେସିଏଲ୍ ବା ଓମ୍ସଙ୍କ ନିୟମ ଅନୁସାରେ ବାହାର କର। ତେବେ କ'ଣ କହିଥିବ କ୍ୱେଶ୍ଚନ୍ସ ନା find out current I ବାହାର କର ବା କରେଣ୍ଟ I ଆମକୁ କ'ଣ ବାହାର କରିବା ପାଇଁ କୁହାଯାଏ। ୟୁଜ୍ ଇନ୍ କେସିଏଲ୍ସ ବା କ'ଣ ଲେଖିବା, ୟୁଜ୍ ଇନ୍ କେସିଏଲ୍ସ ବା ଆମେ କିର୍ଚଫ୍ସ କରେଣ୍ଟ ଲ ବୋଲି ଆମେ କରେଣ୍ଟ ଲକୁ ଆମେ ବ୍ୟବହାର କରି ଆମେ ଏଇ ସାର୍କିଟରେ ଆମେ କ'ଣ କରେଣ୍ଟ I ବାହାର କରିବା ପାଇଁ ପଡ଼ିବ। ସେ କ'ଣ ଦେଖିଲେ ଆମେ କ'ଣ ଆମେ କେସିଏଲ୍ସ କ'ଣ ଜାଣିଛନ୍ତି? ଆମେ ଯେକୌଣସି ନୋଡ଼ରେ ଯେତିକି କରେଣ୍ଟ ପ୍ରବେଶ କରେ, ସେଇ କରେଣ୍ଟ ସେତିକି କ'ଣ ସେହି ନୋଡ଼ରୁ ସେତିକି କରେଣ୍ଟ ବାହାରକୁ ବାହାରେ। At any node, algebraical sum of incoming current equal to algebraical sum of outgoing current. ଯେକୌଣସି ନୋଡ଼ରେ ଆମେ ଯେତିକି କରେଣ୍ଟ ପ୍ରବେଶ କରେ, ସେହି ନୋଡ଼ରୁ ସେତିକି କରେଣ୍ଟ ବାହାରକୁ ବାହାରେ। ଆମେ କ'ଣ ଦେଖିଲେ? ଏଇଟା ଦେଖିଲେ କ'ଣ ଇଏ ହେଉଛି 20 ଭୋଲ୍ଟ, ଏ ହେଉଛି 10 ଭୋଲ୍ଟ, ଇଏ ହେଉଛି 5 ଓମ୍ ରେଜିଷ୍ଟର। ତେବେ ଏହି ସାର୍କିଟରେ ଆମର କେତେ କରେଣ୍ଟ ବା ଏହି ସାର୍କିଟରେ ଆମର କେତେ କରେଣ୍ଟ ଫ୍ଲୋ ହେଉଛି, ଆମେ ବାହାର କରିବା। ତେବେ କ'ଣ ଅଛି ନା ଫାଇଣ୍ଡ ଆଉଟ୍ କରେଣ୍ଟ I ବାହାର କର ବା ୟୁଜ୍ ଇନ୍ କେସିଏଲ୍। ଆମେ କେସିଏଲ୍ କୁ ୟୁଜ୍ କରି ବା କିର୍ଚଫ୍ସ କରେଣ୍ଟ ଲକୁ ୟୁଜ୍ କରି ଆମେ କ'ଣ କରେଣ୍ଟ I ବାହାର କରିବା। ଦେଖ, ପ୍ରଥମେ ଆମେ କ'ଣ ଦେଖିବା? ଏଇ କ୍ୱେଶ୍ଚନଟାକୁ ଦେଖ। ପ୍ରଥମେ କ'ଣ ଲେଖା ହେଇଛି? ଆମେ ଦୁଇଟା ହେଉଛି ଭୋଲ୍ଟେଜ ସୋର୍ସ ହେଇଛି। ଆମେ ଦୁଇଟା ଭୋଲ୍ଟେଜ ସୋର୍ସ ଅଛି ମାନେ କ'ଣ ରେଜିଷ୍ଟର ପୂର୍ବରୁ ଅଛି ଦୁଇଟା ଭୋଲ୍ଟେଜ ସୋର୍ସ ସର୍ଟ ପାଥରେ ମାନେ କନେକ୍ଟ ହେଇଛନ୍ତି। ଦେଖ, ଏମାନଙ୍କ ଭିତରେ କିଛି ରେଜିଷ୍ଟାନ୍ସ ଅଛି କି ନାହିଁ? ଏମାନଙ୍କ ଭିତରେ କ'ଣ ଅଛି? ଗୋଟେ ସର୍ଟ ପାଥରେ ମାନେ କନେକ୍ଟ ହେଇଛନ୍ତି। କନେକ୍ଟ ହେଇଛନ୍ତି ବୋଲି ଏମାନଙ୍କର କ'ଣ ଯଦି ଆମେ ଜାଣିଛନ୍ତି କ'ଣ, ଯଦି ଆମେ ପଜିଟିଭ ଏବଂ ନେଗେଟିଭ ଯଦି କନେକ୍ଟ ହେଇଥାଏ, ଯଦି ବ୍ୟାଟେରୀ କ'ଣ ପଜିଟିଭ ଏବଂ ନେଗେଟିଭ କନେକ୍ଟ ହେଇଥାଏ, ମାନେ କ'ଣ ଇଏ ଯଦି ପଜିଟିଭ, ଇଏ ନେଗେଟିଭ ଯଦି କନେକ୍ଟ ହେଇଥାଏ, ଏମାନଙ୍କର କ'ଣ ଭୋଲ୍ଟେଜଟା ହେଉଛି ବଢ଼ିଯିବ ବା ଆମେ ଯଦି କ'ଣ ଏମାନେ ହେଉଛି ଭୋଲ୍ଟେଜ ବଢ଼ିଯିବ। ଯଦି ଆମେ ଯେକୌଣସି ସୋର୍ସରେ ଗୋଟେ ହେଉଛି ପଜିଟିଭ ଥିବ ଆଉ ଗୋଟେ ବି ପଜିଟିଭ କନେକ୍ଟ ହେଇଥିବ, ତେବେ ହାଇ ପୋଟେନ୍ସିଆଲ ଲୋ ପୋଟେନ୍ସିଆଲକୁ କ'ଣ ହେବ ନା ମାଇନସ୍ ହେବ, ମାନେ ଡିଫରେନ୍ସ ହେବ ଭୋଲ୍ଟେଜ, ହେଲା। ତେବେ ଆମେ ଜାଣିଛନ୍ତି ୱି ନୋ। ଆମେ ଦେଖ, ଆମେ ଏଇ ସାର୍କିଟଟାରେ କ'ଣ ରହିଛି ଦେଖ, ଏ ହେଉଛି 20 ଭୋଲ୍ଟ, ଏ ହେଉଛି 10 ଭୋଲ୍ଟ।
ଯଦି ଆମେ ଏଇ ସାର୍କିଟଟାରେ ଆମେ କ'ଣ ଦେଖ, ଏହାର ହେଉଛି କରେଣ୍ଟ ଡିରେକ୍ସନ କେଉଁ ପଟେ ନା ଏପଟେ। କରେଣ୍ଟ ଡିରେକ୍ସନ ଅନୁସାରେ ଦେଖ, ଏ ହେଉଛି ପଜିଟିଭ, ଏ ହେବ ନେଗେଟିଭ। କ'ଣ ପଜିଟିଭ ନେଗେଟିଭ କନେକ୍ଟ ମାନେ କ'ଣ ହେବ? ଆମେ ଭୋଲ୍ଟେଜ ସୋର୍ସଟା ଗୋଟେ ଇକ୍ୱିଭାଲେଣ୍ଟ ସୋର୍ସରେ ପରିଣତ ହେଇଯିବ, ଯେଉଁଟାକି ଆମେ ପଜିଟିଭ ନେଗେଟିଭ ଯଦି କନେକ୍ଟ ହେଇଥିବ, ଭୋଲ୍ଟେଜ ସୋର୍ସଟା ବଢ଼ିଯିବ ବା ଇନକ୍ରିଜ୍ ହେଇଯିବ। ତ କ'ଣ ଦେଖିବା ଦେଖ, ଫାଷ୍ଟ ଆମେ ଲେଖିବା ଦେଖ। ପ୍ରଥମେ ଦେଖ, ଆମେ କ'ଣ ଲେଖିବା ନା କ୍ୱେଶ୍ଚନ କ'ଣ ଅଛି? ପଜିଟିଭ, ତାପରେ ନେଗେଟିଭ, ତାପରେ କ'ଣ ଅଛି? ପଜିଟିଭ, ସରି, ନେଗେଟିଭ, ତାପରେ ପଜିଟିଭ, ତାପରେ କ'ଣ ଅଛି? ରେଜିଷ୍ଟାନ୍ସ ଅଛି। ଆର୍ ହେଉଛି କ'ଣ ନା ଆର୍ ମୂଲ୍ୟ ଦେଇଛି କ'ଣ ଅଛି ନା 5 ଓମ୍ ଦେଇଛି। ତ କ'ଣ ଅଛି ନା ଏ ହେଉଛି କ'ଣ ନା 10 ଭୋଲ୍ଟ, ଇଏ ହେଉଛି କ'ଣ ନା 20 ଭୋଲ୍ଟ। କରେଣ୍ଟ କେଉଁଠି ଅଛି ନା ଏଠି ଅଛି କରେଣ୍ଟ। ତ କ'ଣ ଲେଖିବା ଆମେ? ଭୋଲ୍ଟେଜ ସୋର୍ସ, ଦୁଇଟା voltage source, two voltage source connected negative and positive terminals। କ'ଣ ଲେଖିବା? ଟୁ ଭୋଲ୍ଟେଜ ସୋର୍ସ। କ'ଣ ଲେଖିବି? Two voltage source connected, two voltage source connected କ'ଣ ପଜିଟିଭ ଏଣ୍ଡ ନେଗେଟିଭ ଟର୍ମିନାଲ୍ସ। କ'ଣ ପଜିଟିଭ ନେଗେଟିଭ କନେକ୍ଟ ହେଇଛି ନା ରେ? ଦେଖ, ଗୋଟେ ପଜିଟିଭ, ଗୋଟେ କ'ଣ ଗୋଟେ ନେଗେଟିଭ। ତ କ'ଣ positives and negatives ହେଲା, କନେକ୍ଟେଡ ପଜିଟିଭ ନେଗେଟିଭ ଟର୍ମିନାଲ। କ'ଣ ନା ଟୁ ଭୋଲ୍ଟେଜ ସୋର୍ସଟା ଆମେ କନେକ୍ଟ ହେଇଛି କ'ଣ ଗୋଟେ ପଜିଟିଭ ଏବଂ ନେଗେଟିଭ ଟର୍ମିନାଲ। ତେବେ କ'ଣ ଭୋଲ୍ଟେଜ ସୋର୍ସ ଇନକ୍ରିଜ ହେବ। ତ କ'ଣ ଲେଖିବା ନା ଭୋଲ୍ଟେଜ ସୋର୍ସ ଇନକ୍ରିଜ। କ'ଣ ହେବ ନା ଇନକ୍ରିଜ ହେଇଯିବ। କ'ଣ ହେବ ନା ଇନକ୍ରିଜ। କ'ଣ ହେବ ନା ଭୋଲ୍ଟେଜ ସୋର୍ସଟା ଇନକ୍ରିଜ ହେଇଯିବ। ତ କ'ଣ ହେବ ଦେଖ, ଇଏ ହେଉଛି କ'ଣ ଅଛି ନା 20 ଭୋଲ୍ଟ ପ୍ଲସ୍ ଇଏ ହେଉଛି କ'ଣ ନା 10 ଭୋଲ୍ଟ। ତ କେତେ ଆସିଗଲା? 30 ଭୋଲ୍ଟ ଆସିଗଲା। କ'ଣ ଆସିଗଲା ନା 30 ଭୋଲ୍ଟ ଆସିଗଲା। ଦେଖ, ତ ଆମେ କ'ଣ ଲେଖିବା? ଆଉ ଗୋଟେ ନେକ୍ସଟ ଚିତ୍ର କ'ଣ ଆସିବ? ଗୋଟେ ଭୋଲ୍ଟେଜ ସୋର୍ସ। ତ କ'ଣ ଆସିବ ଦେଖ, ଇଏ ହେଉଛି ଆର୍, ଆର୍ ହେଉଛି କ'ଣ ଆସିବ ନା 5 ଓମ୍। ଇଏ ହେଉଛି କ'ଣ ଆସିବ ନା କ'ଣ ଆସିବ ନା 30 ଭୋଲ୍ଟ। କରେଣ୍ଟ କୋଉଟା ନା ଏଇଟା। ତ ଦେଖ, ଆମେ ପାଇଗଲେ କ'ଣ ଦୁଇଟା ଭୋଲ୍ଟେଜ ସୋର୍ସକୁ ଆମେ କନେକ୍ଟ କରି ଯଦି ଆମେ କ'ଣ ନେଗେଟିଭ ପଜିଟିଭ ଅଛି ବୋଲି ଆମେ ମିଶିଗଲା, ସମ୍ ହେଇଗଲା। ତ କେତେ ପାଇଗଲେ ନା 30 ଭୋଲ୍ଟ ପାଇଗଲା। ତ ଓମ୍ସଙ୍କ ନିୟମ ଅନୁସାରେ କ'ଣ ଜାଣିଛନ୍ତି? ଆମେ କରେଣ୍ଟ ବାହାର କରିବା ପାଇଁ I equal to V by R ବୋଲି ଆମେ ଜାଣିଛନ୍ତି। ତ କ'ଣ I equal to V by R ବୋଲି ଆମେ ଜାଣିଛନ୍ତି, ହେଲା। We know that ଆମେ କ'ଣ ଜାଣିଛନ୍ତି? ଦେଖ, ଆମେ high potential to low potential ମାନେ କ'ଣ କରେଣ୍ଟଟା ଏପଟ ହିଁ ଫ୍ଲୋ ହେଉଛି, ଯେଉଁ ପଟେ ଫ୍ଲୋ ହେଉଛି କ'ଣ ଏମିତି ହିଁ ଫ୍ଲୋ ହେଇ ଆସିବ, ଆଉ ଥରେ କ'ଣ ନେଗେଟିଭ ଇନ୍ ହେବ। ତେବେ କ'ଣ ଲେଖିବା ଆମେ? ଗୋଟେ ସୋର୍ସ ଅଛି ବୋଲି ତ କ'ଣ ଲେଖିବା? ଓମ୍ସଙ୍କ ନିୟମ ଜାଣିଛନ୍ତି, ଓମ୍ସ ଲ କ'ଣ ଜାଣିଛନ୍ତି ଯେ ନା I equal to V by କ'ଣ ଆର୍ ଜାଣିଛନ୍ତି। ଓମ୍ସଙ୍କ ନିୟମ କ'ଣ ଜାଣିଛନ୍ତି ନା I equal to V by R ବୋଲି ଜାଣିଛନ୍ତି। ତେବେ I କ'ଣ, I ତ ବାହାର କରିଅଛି। I equal to voltage କେତେ ଦେଇଛନ୍ତି ନା 30 ଭୋଲ୍ଟ ଡିଭାଇଡ ବାଇ ରେଜିଷ୍ଟାନ୍ସ କେତେ? ଗୋଟେ ହିଁ ରେଜିଷ୍ଟର ଅଛି, କ'ଣ ଅଛି ନା 5 ଓମ୍ସ। ତ କ'ଣ ଆସିବ? 5 ଦ୍ୱାରା ଗୋଟେ ନେ 5 1 5, 530। କ'ଣ ହେଇଗଲା ନା 6/1 ହେଇଗଲା। ତ କ'ଣ ପାଇଗଲେ ନା I equal to ଆମେ କ'ଣ ପାଇଗଲେ ନା 6, କ'ଣ 6/1 ଯାହା ଲେଖିବା 6 ଲେଖିବା ସହିତ ସମାନ। ତ 6 କ'ଣ ଆସିବ ନା 6 ଏମ୍ପିୟର ବୋଲି ଆମେ ପାଇଗଲେ। ତ କ'ଣ ପାଇଗଲେ ଦେଖ, ଆମେ ପାଇଗଲେ ଏହି କ'ଣ ମାନେ ଆମେ କ'ଣ ନା ଏଇ ସାର୍କିଟରେ କେତେ କରେଣ୍ଟ ଫ୍ଲୋ ହେଉଛି ନା 6 ଏମ୍ପିୟର କରେଣ୍ଟ ଫ୍ଲୋ ହେଉଛି। ତେବେ ଦେଖ, ୟାକୁ ଭଲ ଭାବରେ ଦେଖ ଏବଂ ପ୍ରତ୍ୟେକ ଜିନିଷକୁ ବୁଝିବା ପାଇଁ ଟ୍ରାଏ କର। ଦେଖ, ଆମେ ସିମ୍ପଲେଷ୍ଟ ଆସ୍ତେ ଆସ୍ତେ କ'ଣ ଏମିତି ପଢ଼ି ଯାଉଛନ୍ତି। ଆମେ କେସିଏଲ୍ ଯେଉଁଟା ରେଜିଷ୍ଟର ବେସ୍ କ୍ୱେଶ୍ଚନକୁ ଆମେ ସଲ୍ଭ କରିଛନ୍ତି, ଯେଉଁଟାକି ପିଲା ଯଦି ଭଲ ଭାବରେ ତାକୁ ଦେଖିବ ନା କୌଣସି ଅସୁବିଧା ନାହିଁ। ଯେଉଁମାନେ ବି ତାକୁ ସ୍କ୍ରିନସଟ୍ ନେଇଯାଅ ଏବଂ ନିଜ ଖାତାରେ ଲେଖ, ପ୍ରାକ୍ଟିସ୍ କର, ଦେଖ, ବେଟର ହେଇପାରିବ। ଓକେ, ଦେଖ, ଆମେ ପ୍ରତ୍ୟେକ ଲେକ୍ଚର ଛୋଟ ଲେକ୍ଚର ନେଉଛି। ପିଲା ଅଧିକ ଲଙ୍ଗ ଲେକ୍ଚର ହେଲେ ଦୁଇଟା କ'ଣ ଦୁଇ ତିନିଟା କ୍ୱେଶ୍ଚନ୍ସ କଲେ ବୋରିଂ ହେଇଯିବ। ସେଥିପାଇଁ ମୁଁ ପ୍ରତ୍ୟେକ ଲେକ୍ଚରରେ ଗୋଟେ କ୍ୱେଶ୍ଚନ୍ସ କରୁଛି ଏବଂ ପ୍ରତ୍ୟେକ କ୍ୱେଶ୍ଚନକୁ ମାନେ ଫୁଲି ଡିଟେଲ୍, ମାନେ କୌଣସି ଛାଡ଼ୁନି, ପ୍ରତ୍ୟେକ ଜିନିଷକୁ ଭଲ ଭାବରେ ଡିସ୍କସ୍ କରୁଛି। ଯଦି ଗୋଟେ ପିଲା ଭଲ ଭାବରେ ଦେଖିବ ନା, ତ ତା କୌଣସି ଅସୁବିଧା ହେବନି।
ଆଜି ପାଇଁ ତ ଏତିକି। ଯେଉଁ ଭାଇ ଭଉଣୀମାନେ ମୋ ଚ୍ୟାନେଲକୁ ଦେଖୁଛ ବା କ'ଣ ପଢ଼ୁଛ, ସେମାନଙ୍କ ପାଇଁ thank you very much.